ଆଜି କଟକ ଜିଲ୍ଲାପାଳଙ୍କ ଅଫିସରେ କୋଭିଡ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ପ୍ରତିଦିନ 3800 ଟେଷ୍ଟିଂ ହେଉଛି ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ କହିଛନ୍ତି। କୋଭିଡ ଟେଷ୍ଟିଂକୁ 4000କୁ ବୃଦ୍ଧି କରାଯିବ। ବସ୍ତିଗୁଡ଼ିକର ସ୍ଥିତିରେ ସୁଧାର ଆସିଛି। କୋଭିଡ କେୟାର ସେଣ୍ଟରରେ ରୋଗୀଙ୍କ ପାଇଁ ଆବଶ୍ୟକ ଶଯ୍ୟା ମହଜୁଦ ରହିଛି। ଖୁବ୍ ଶୀଘ୍ର ଆଉ ଏକ କୋଭିଡ ହସ୍ପିଟାଲ ହେବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବ। ହୋମ୍ ଆଇସୋଲେସନ ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆ ନିମସାହି କଣ୍ଟେନମେଣ୍ଟ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂ ଚାଲିଛି ବୋଲି କହିଛନ୍ତି ସିଏମ୍ସି କମିଶନର। ସ୍ଥାୟୀ ଟେଷ୍ଟିଂ ସେଣ୍ଟର ସହ ମୋବାଇଲ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ସିଏମ୍ସି କର୍ତ୍ତୃପକ୍ଷ ପୂରା ପ୍ରସ୍ତୁତ ଅଛନ୍ତି।
ଆମେ ଦୁଇ ତିନିଟା ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲୁ। ଗୋଟେ ତ ଟେଷ୍ଟିଂ ଦେଖିଥିଲୁ କି କ'ଣ ହେଲା। ଗତକାଲି ସେ ଆରାଉଣ୍ଡ 3800, 3800 ଟେଷ୍ଟ କରିଥିଲେ କଟକରେ। ଆଗାମୀ ଦିନରେ ଆରାଉଣ୍ଡ 4000 ଟେଷ୍ଟ ପର ଡେ ହେବ। ତ ଆମେ ଚାହୁଁଛୁ କି जो ବି ଏନି ସିଟିଜେନ୍ जो ଭାବୁଛି କି ତାଙ୍କ ସେ ସସ୍ପେକ୍ଟେଡ୍ ଅଛନ୍ତି ୟା କିମ୍ବା ତାଙ୍କର ସନ୍ଦେହ ରହୁଛି, ସେ ନିଶ୍ଚୟ ଟେଷ୍ଟିଂ କରାଇ ପାରିବେ।
ଜିଲ୍ଲାର ସ୍ଥିତି ବର୍ତ୍ତମାନ ଗତ ସପ୍ତାହ ତୁଳନାରେ ବହୁତ ଭଲ ଅଛି ବୋଲି ଆମେ କହିବା, କାହିଁକିନା ଆମର ଭିତ୍ତିଭୂମି ବର୍ତ୍ତମାନ ସୁଦୃଢ଼ ଅଧିକ ହେଇଛି। ଆମ ପାଖରେ ଗୋଟେ ଥିଲା ଆମର କୋଭିଡ଼ ହସ୍ପିଟାଲ, ବର୍ତ୍ତମାନ ଆଉ ଗୋଟେ କୋଭିଡ଼ ହସ୍ପିଟାଲ, ସଦ୍ଗୁରୁ କୋଭିଡ଼ ହସ୍ପିଟାଲକୁ ସରକାର ଅନୁମୋଦନ ଦେଇଛନ୍ତି। ତାକୁ ଆମେ ଚଞ୍ଚଳ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଆମ ପାଖରେ ଡେଡିକେଟେଡ୍ କୋଭିଡ଼ ହେଲ୍ଥ ସେଣ୍ଟର ଅଛି ଏବଂ 8ଟି କୋଭିଡ଼ କେୟାର ସେଣ୍ଟର ଅଛି, ଯେଉଁଥିରେ ଯଥେଷ୍ଟ ବେଡ୍ ଅଛି। କିନ୍ତୁ ଆମେ ବର୍ତ୍ତମାନ ହୋମ୍ ଆଇସୋଲେସନକୁ ଅଧିକ ପ୍ରାଧାନ୍ୟ ଦେଉଛୁ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ ଯେ ସେମାନେ ଯେଉଁମାନଙ୍କର ସିମ୍ପଟମ୍ସ ନାହିଁ, ସେମାନେ ହୋମ୍ ଆଇସୋଲେସନକୁ ଯିବା ଉଚିତ।
ପ୍ଲାଜମା ଡୋନେସନ୍ ଉପରେ ରିଭ୍ୟୁ ହେଲା, ଯେଉଁ ଅନରାରିୟମ୍ ଦିଆଯାଉଛି ସେଟା ଉପରେ ହେଲା, ପ୍ଲସ୍ ଆମର ଟେଷ୍ଟିଂ ଯେଉଁ ଆସିଛି, ପ୍ଲସ୍ ନୂଆ ପଜିଟିଭ୍ ଯେଉଁ ଆସିଛି, ପ୍ଲସ୍ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ଡିକ୍ଲେୟାର ହେଇଛି ସେଇଟା ଉପରେ ବି ଡିସ୍କସନ୍ ହେଲା। ଆଉ ପ୍ଲସ୍ ଆମେ ଡିସ୍କସନ୍ କରିଲୁ ଯେ କେମିତି ଆଉ ବେଟର୍ ଫ୍ୟାସିଲିଟିଜ୍ ଆମେ ଦେଇପାରିବୁ ଯେଉଁ ଅଲରେଡ଼ି ପଜିଟିଭ୍ ପେସେଣ୍ଟସ୍ ଅଛନ୍ତି। ଆମେ ଏବେ ନୂଆ ଗୋଟେ ହସ୍ପିଟାଲ ପାଇଁ ବି ଆପ୍ରୁଭାଲ୍ ପାଇଛୁ, ସଦ୍ଗୁରୁ ହସ୍ପିଟାଲ, ତ ସେଇଟା ବି ବହୁତ ଜଲ୍ଦି ଅପରେସନାଲାଇଜ୍ କରାଯିବ।